ପାଣିପାଗ ବିଶେଷଜ୍ଞ ଆମ ସହିତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ଦେବାଶିଷ ଜେନା, ବର୍ତ୍ତମାନ ଦାନାର ସ୍ଥିତି ଅଛି 490 କିଲୋମିଟର ସାଉଥ ଇଷ୍ଟ ପାରାଦୀପରୁ, 520 କିଲୋମିଟର ଅଛି ସାଉଥ ସାଉଥ ୱେଷ୍ଟ ଧାମରାରୁ ଏବଂ 570 କିଲୋମିଟର ସାଉଥ ସାଉଥ ୱେଷ୍ଟ ସାଗର ଆଇଲ୍ୟାଣ୍ଡରୁ। ବର୍ତ୍ତମାନ କ୍ଷେତ୍ରରେ ଜାଣିବାକୁ ଚାହିଁବୁ, କିଛି କିଛି ଜିଲ୍ଲାରେ ଯାହା ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ସ୍ଥିତିକୁ ନେଇ କ'ଣ କହିବେ ଏ ବାବଦରେ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ଆଜି ସକାଳ ସୁଦ୍ଧା ତ ଗୋଟେ ବାତ୍ୟାର ଫର୍ମେସନ ହେଇସାରିଛି ଏବଂ ଆପଣଙ୍କର ନିଶ୍ଚିତ ଭାବେ କାଲି ସକାଳ ସୁଦ୍ଧା ଗୋଟେ ମାନେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଯୋଉ ସିଷ୍ଟମଟି ଅଛି ଆପଣଙ୍କର 12 କିଲୋମିଟର ପର ଆୱାର ତାର ମୁଭମେଣ୍ଟ ରହିଛି ଏବଂ ଯୋଉଟା କି ଆପଣ କହୁଥିଲେ ମଧ୍ୟ ଟିକେ ବର୍ତ୍ତମାନ ଟିକେ ପାଖାପାଖି ଆସିକି 460 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ। ତ ଆପଣ ଯଦି ଦେଖିବେ, ଆଜି ସକାଳେ ଯୋଉ ବର୍ଷା ହେଇଛି, ତାର ସିଷ୍ଟମଟା ଯୋଉ ବାତ୍ୟା ଫର୍ମେସନ ହେଇଛି, ତାର ଆଉଟର ବ୍ୟାଣ୍ଡ ଗୁଡାକ ସାମାନ୍ୟ ଟଚ୍ ହେଇଥିଲା ଓଡ଼ିଶାର ଉପକୂଳ, ଓଡ଼ିଶାର କିଛି ଜିଲ୍ଲା, ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କିଛି ଅଞ୍ଚଳରେ ବର୍ଷା ହେଇଛି। କିନ୍ତୁ ଆଜି ରାତିରେ ମଧ୍ୟ ବର୍ଷାର ସ୍ଥିତି ରହିପାରେ ସେଇ ଅଞ୍ଚଳ ମାନଙ୍କରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମର କିଛି ଅଞ୍ଚଳରେ, ପୁରୀରେ ମଧ୍ୟ। ଏବଂ କାଲିଠୁ ଆପଣଙ୍କର ବର୍ଷାର ପରିମାଣ ତଥା ପବନର ବେଗରେ ସାମାନ୍ୟ ବୃଦ୍ଧି ପାଇବ। ପବନ ଆସ୍ତେ ଆସ୍ତେ ଆଜି ରାତିରୁ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। 40ରୁ 50 ଯାଇପାରେ, ଗଷ୍ଟିଂ ଅପ୍ ଟୁ 60 ଯାଇପାରେ ଯୋଉ ଉପକୂଳ ଅଞ୍ଚଳ ମାନଙ୍କରେ। କାଲି ସକାଳୁ ପବନର ବେଗ 60ରୁ 70, ଗଷ୍ଟିଂ ଅପ୍ ଟୁ 80 ଯାଇପାରେ କାଲି ସକାଳୁ ରାତି ମଧ୍ୟରେ। ରାତିରୁ ଆପଣଙ୍କର 24 ତାରିଖ ରାତିରୁ ପବନର ବେଗ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଯୋଉ ଯୋଉ ସବୁ ଉପକୂଳ ଅଞ୍ଚଳ ଅଛନ୍ତି, ସେଇ ଅଞ୍ଚଳ ମାନଙ୍କରେ 24 ତାରିଖ ରାତି 10ଟା ପରଠୁ 100, 110 କିଲୋମିଟର, 120 କିଲୋମିଟର ଛୁଇଁବାର ଚାନ୍ସେସ୍ ରହୁଛି, ଯୋଉଟା କି 25 ତାରିଖ ମଧ୍ୟାହ୍ନ ଯାଇ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଓକେ, ଇଏ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ ପୂର୍ବରୁ ମଧ୍ୟ କହିଥିଲେ ଯେ ସବୁ ବାତ୍ୟାର I formation ହୁଏ ନାହିଁ, କିନ୍ତୁ ଯଦି ପର୍ଟିକୁଲାରଲି ଏଇ ବାତ୍ୟା କଥା ଆମେ କହିବା, ଯାହା ଆକଳନ କରାଯାଇଛି 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଇଏ ପୁରା ପ୍ରକ୍ରିୟା କେତେ ସମୟର ରହିବ ଏବଂ ୟାର I formation ହେବ କି, ଏବେ କିଛି ଆକଳନ କରାଯାଇପାରେ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଗୋଟେ ସିଷ୍ଟମ I formation ପୂର୍ବାନୁମାନ କରାଯିବାଟା ସେତେ ସମ୍ଭବ ନୁହଁ। ଗୋଟେ ସିଷ୍ଟମର ସେତେ ଇଣ୍ଟେନ୍ସିଫିକେସନ ହେଲେ ଯାଇକି ଆଇଟା ଆପଣଙ୍କର ଭଲସେ ଦୃଷ୍ଟି ହୁଏ, ମୁଖ୍ୟତଃ ସାଟେଲାଇଟ ବା ଉପଗ୍ରହ ମାଧ୍ୟମରେ। କିନ୍ତୁ ଯେକୌଣସି ସିଷ୍ଟମର I formation ପାଇଁ ସିଷ୍ଟମଟା ଇଣ୍ଟେନ୍ସିଫାଇ ହେବା ଦରକାର। କିନ୍ତୁ ବର୍ତ୍ତମାନର ଯୋଉ ସିଷ୍ଟମଟା ଅଛି, ଟିକେ ୱିକ୍ ସିଷ୍ଟମ ଅଛି, ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିଁ ହବ। ତ ସେଇ ମାନେ ସମ୍ଭାବନା ଟିକେ କ୍ଷୀଣ ରହୁଛି I ଫର୍ମେସନର, ଯଦିଓ ହବ ବି କିଛି ସମୟ ପାଇଁ ହବ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ସ୍ଥଳଭାଗ ଅତିକ୍ରମ କେତେ ସମୟ କରିବ ପଚାରୁଛନ୍ତି। ସାଧାରଣତଃ ଭାବେ ଯୋଉଗୁଡା ସବୁ ଇଣ୍ଟେନ୍ସିଫାଇଡ ସିଷ୍ଟମ ହେଇଥାଏ, ଘଣ୍ଟାଏ 2 ଘଣ୍ଟା ନିଅନ୍ତି ଗୋଟେ ସ୍ଥଳଭାଗ ଅତିକ୍ରମ କରିବାକୁ। ତ ଇଏ ଟିକେ ୱିକ୍ ଅଛି, ତ ଟିକେ ବିଳମ୍ବ ହେଇପାରେ, ଆପଣଙ୍କର 2 ଘଣ୍ଟା ପାଖାପାଖି ହେଇପାରେ ସ୍ଥଳଭାଗ ଅତିକ୍ରମ କରିବାକୁ। ତ ମୁଖ୍ୟତଃ ମଧ୍ୟରାତ୍ରିରୁ ସକାଳ 25, 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯୋଉଟା କି ଆମେ ମଧ୍ୟ ଗତ କିଛି ଦିନ ଧରି ଆଲୋଚନା କରୁଥିଲେ, ମୁଖ୍ୟତଃ କେନ୍ଦ୍ରାପଡ଼ାଠୁ ଆପଣଙ୍କର ଭଦ୍ରକ ଭିତରେ।
ଓକେ, ଶ୍ରୀଯୁକ୍ତ ଜେନା, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଏବଂ ଆପଣ ମଧ୍ୟ ଯେମିତି କହିଲେ ଇଏ ଟିକେ ୱିକ୍ ସିଷ୍ଟମ ଅଛି ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଇଏ ବାତ୍ୟାରେ ବେଶୀ ପବନ ହେବ ନାହିଁ, କିନ୍ତୁ ବର୍ଷା ବହୁତ ମାତ୍ରାରେ ହେବ। ଆଜି ଆମେ ଦେଖିଛୁ କିଛି କିଛି ସ୍ଥାନରେ, ଯେମିତି ଆପଣ କହିଲେ, ଯୋଉଠି ଆଉଟର ବର୍ଡର ଟିକେ ଛୁଇଁଥିଲା, ସେଇଠି କିଛି କିଛି ମାତ୍ରାରେ ବର୍ଷା ହୋଇଥିଲା। କାଲିଠାରୁ ବର୍ଷାର ପରିମାଣ ଅଧିକ ହେବ କି ଏବଂ କେଉଁ କେଉଁ ସ୍ଥାନରେ ମାତ୍ରାଧିକ ବର୍ଷାର ଆଶଙ୍କା ରହିଛି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ସିଷ୍ଟମଟା ଯେହେତୁ ଗୋଟେ ପୋଷ୍ଟ ମନସୁନ ସିଷ୍ଟମ ବା ପଶ୍ଚାତ ମୌସୁମୀ ସିଷ୍ଟମ, ତ ସେଇଥିପାଇଁ ବହୁତ ମଏଶ୍ଚର କ୍ୟାରି କରିକି ଆସୁଛି ବା ଆପଣଙ୍କର ବାୟୁମଣ୍ଡଳରେ ଯୋଉ ଆର୍ଦ୍ରତା ସାଧାରଣତଃ ପଶ୍ଚାତ ମୌସୁମୀ ବାତ୍ୟା ଗୁଡ଼ିକର ଅଧିକ ଥାଏ, ସେଟା ଅଧିକା କ୍ୟାରି ହେଇକି ଆସୁଛି ବଙ୍ଗୋପସାଗରରୁ। ଏବଂ ସିଷ୍ଟମଟା ଆପଣ ଲ୍ୟାଣ୍ଡଫଲ ହେଲା ପରେ ଆପଣ ଆଇଏମଡି ର ଟ୍ରାକ୍ ଦେଖନ୍ତୁ କିମ୍ବା ଅନ୍ୟାନ୍ୟ ଗ୍ଲୋବାଲ ମଡେଲ ମାନଙ୍କର ଟ୍ରାକ୍ ଦେଖନ୍ତୁ, ସିଷ୍ଟମଟା ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କଲା ପରେ ସିଏ ଗୋଟେ ମଧ୍ୟପ୍ରଦେଶ ବା ଗୁଜୁରାଟ ପାଖରେ ଗୋଟେ ଗୁରୁଚାପ ବଳୟର ପ୍ରଭାବରେ ଆସୁଛି ଏବଂ ତାର ରିକର୍ଭେଚର ଟୁୱାର୍ଡସ ଇଣ୍ଟେରିୟର ଓଡ଼ିଶା ହେବାର ଚାନ୍ସେସ୍ ଅଛି, ମାନେ ଆଫ୍ଟର 25 ପରେ ବା 26 ତାରିଖ ସକାଳ ପରେ। ମାନେ ସେତେବେଳକୁ ଯଦିଓ ସିଷ୍ଟମଟା ୱିକ୍ ହେଇଯାଇଥିବ, କିନ୍ତୁ ଇଣ୍ଟେରିୟର ବା ପଶ୍ଚିମ ଓଡ଼ିଶା ଆଡକୁ ଗତି କରିବାର ସମ୍ଭାବନା ରହୁଛି। ସେତେବେଳକୁ ଲଘୁଚାପ କିମ୍ବା ଅବପାତ ହେଇଯାଇଥିବ।
ଓକେ ସାର୍, ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବେ ଆପଣଙ୍କର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କୌଣସି ବିଳମ୍ବ ହୋଇପାରେ କି?
କ୍ଷମା କରିବେ।
ସାର୍, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କୌଣସି ବିଳମ୍ବ ଦେଖୁଛନ୍ତି କି ଏଥିରେ?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ସେମିତି କିଛି ବିଳମ୍ବ ନାହିଁ। ଆପଣଙ୍କର 24 ତାରିଖ 10ଟା ପରେ 11ଟା ପରଠୁ ଆପଣଙ୍କର 25 ତାରିଖ ସକାଳ ମଧ୍ୟରେ କେତେବେଳେ ବି ହେଇପାରେ। ଆମେ ଆସ୍ତେ ଆସ୍ତେ ଅପଡେଟ୍ ପାଇବା ସେଇ ରିଗାର୍ଡିଂ, କିନ୍ତୁ ମୁଖ୍ୟତଃ ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ହିଁ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।